ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଓଡ଼ିଶା ଖବର ଉପରେ। ଏନ୍‌କାଉଣ୍ଟର ପରେ ଏନ୍‌କାଉଣ୍ଟର, ପିସ୍ତଲ ସହ ମାରଣାସ୍ତ୍ର ଜବତ। ରାଜଧାନୀରେ ଡବଲ ଏନ୍‌କାଉଣ୍ଟର। ଲଗାତାର 2 ଦିନ ଧରି କମିଶନରେଟ୍ ପୋଲିସର ଏନ୍‌କାଉଣ୍ଟରରେ ତିନି ଦୁର୍ବୃତ୍ତ ଗିରଫ ହେବା ସହ ଜଣେ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛି। ମଙ୍ଗଳବାର ରାଜଧାନୀ ଉପକଣ୍ଠରେ ଏକ ଡକାୟତ ଦଳକୁ ଧରିବାକୁ ଯାଇ ପୋଲିସକୁ ଗୁଳି ଚଳାଇବାକୁ ପଡ଼ିଥିଲା। ସେହିପରି ବୁଧବାର ରାତିରେ କିଛି ଦୁର୍ବୃତ୍ତ ବରଗଡ଼ ଅଞ୍ଚଳର ଜଣେ ଯୁବକକୁ ଅପହରଣ କରିବା ସହ ଦୁଇ ଜଣଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଖସି ପଳାଉଥିବା ବେଳେ ପୁରୀ ବାଇପାସ୍ ରୋଡରେ ବରଗଡ଼ ଓ ଲକ୍ଷ୍ମୀସାଗର ପୋଲିସ ଧରିବାକୁ ପ୍ରୟାସ କରିଥିଲେ। ତେବେ ଅପରାଧୀକୁ କାବୁ କରିବାକୁ ପୋଲିସକୁ ଗୁଳିଚାଳନା କରିବାକୁ ପଡ଼ିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଦୁର୍ବୃତ୍ତମାନେ ଜଣେ ଯୁବକକୁ ଅପହରଣ କରିବାକୁ ଚେଷ୍ଟା କରୁଥିବା ସମୟରେ ସ୍ଥାନୀୟ ଯୁବକମାନେ ଏହାକୁ ବିରୋଧ କରିଥିଲେ। ଫଳରେ ସେମାନେ ସ୍ଥାନୀୟ ଯୁବକକୁ ଗୋଡ଼ାଇ ଗୋଡ଼ାଇ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। Bureau report, Odisha Mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.comରେ। ନମସ୍କାର।